ଥମ୍ବନେଲ୍ ପଢ଼ିକି ତ ଜାଣି ଯାଇଥିବେ ଭିଡ଼ିଓ କେଉଁ ଟପିକ୍ ଉପରେ ଅଛି। ତ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିବେ, ଶାହରୁଖ ଖାନ ହେଉଛି ଯବାନ ଫିଲ୍ମର ସକ୍ସେସ୍ ପାଇଁ ବାଲେଶ୍ୱରରେ ଯେ ତାଙ୍କର ଫ୍ୟାନ୍ କ୍ଲବ୍ ଅଛି, ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ଡିଟେଲ୍ ଭିଡ଼ିଓଟା ବୁଝିବା। ତ ଦେଖନ୍ତୁ, ଯବାନ ଫିଲ୍ମଟା ବହୁତ ଭଲ ବି ଚାଲିଛି। ତା ଷ୍ଟୋରି ବ୍ୟାକଗ୍ରାଉଣ୍ଡ ବି ଭଲ ଥିଲା, ମ୍ୟୁଜିକ୍ ଭଲ ଥିଲା, ଡାଇରେକ୍ସନ୍ ଭଲ ଥିଲା, ଆକ୍ଟିଂ ବି ଭଲ ଥିଲା। ସବୁ ଦୃଷ୍ଟିରୁ ଫିଲ୍ମ କହିତେ ଭଲ ଆଉ ବହୁତ ଭଲ ବି ବକ୍ସ ଅଫିସ୍ କଲେକ୍ସନ୍ ବି କରିଛି। ତା ବିଷୟରେ ଡିଟେଲ୍ ଆଉ ଟିକେ କହୁଛି। ଦେଖନ୍ତୁ, ଫିଲ୍ମର ବଜେଟ୍ ପାଖାପାଖି 300 କୋଟି ଟଙ୍କାରେ ପାଖାପାଖି ଥିଲା ଆଉ ବକ୍ସ ଅଫିସ୍ ତାର ଦେଖିପାରିବେ 695.67 crore, ପାଖାପାଖି 700 କୋଟି ଟଙ୍କାରେ ପାଖାପାଖି ସିଏ ଅଲ୍ ଓଭର୍ ୱାର୍ଲଡ଼ରେ ବିଜନେସ୍ କରିସାରିଲାନି। ଆଉ ଏଇଟା ସକିଂ କଥା ହେଉଛି, 8 ଦିନରେ ମାତ୍ର 700 କୋଟି ଟଙ୍କା ସେ ଅଲରେଡ଼ି ବିଜନେସ୍ କରିସାରିଲାନି। ତ ବୁଝିପାରୁଥିବେ କେତେ ବଡ଼ ସେ ଗ୍ଲୋବାଲ୍ ଷ୍ଟାର୍, କାହିଁକିନା ଶାହରୁଖ ଖାନର ତାଙ୍କର ରିଚ୍ ବହୁତ ଅଛି। ଗ୍ଲୋବାଲି ସେ ବହୁତ ରେକଗ୍ନାଇଜ୍ କରନ୍ତି। କୁହନ୍ତି ଟମ୍ କ୍ରୁଜ୍ଠୁ ବି ସିଏ ଅଧିକା ବହୁତ ମାନେ ଫେମସ୍ ଆଉ ତାଙ୍କର ରିଚ୍ ବି ବହୁତ ଅଛି। ଆଉ ଦେଖିପାରିବେ, ଏଟା ହେଉଛି second highest grossing Indian film of 2023 already ସିଏ ହେଇସାରିଛି। ପଠାନ ଅଣ୍ଡରରେ ଅଛି, ପଠାନକୁ ତ କାଟି ନାହିଁ, ବଟ୍ ସେକେଣ୍ଡ ଫିଲ୍ମ ଯେଟା ଶାହରୁଖ ଖାନର, ଯେଉଁଟାକି second highest grossing Indian film of 2023। ଆଉ ଦେଖିପାରିବେ, ଏଠି ଆଉ ଗୋଟେ ଲେଖା ହେଇଛି ninth highest grossing Indian film, ମାନେ ଇଣ୍ଡିଆରେ ସବୁଠୁ ଅଧିକା ଫିଲ୍ମ କଲେକ୍ସନ୍, ତା ଲିଷ୍ଟରେ ବି ସିଏ 9 ନମ୍ବରରେ ଆସୁଛି। ଏବେ ଟୋଟାଲ୍ ତ 8 ଦିନ ହେଲା, ଗୁରୁବାର ଦିନ ରିଲିଜ୍ ହେଇଥିଲା, ଆଜି ତ ଶୁକ୍ରବାର ହେଲା। ତ 8 ଦିନରେ ସିଏ ଟପ୍ 9 ଗ୍ରସିଂ ଇଣ୍ଡିଆନ୍ ଫିଲ୍ମରେ ପଳେଇ ଆସିଲା। ଆହୁରି ତ ତାଙ୍କୁ ଦିନ ଆସିବାର ଅଛି, ତ ସିଏ ଆହୁରି କେତେ କ'ଣ ବକ୍ସ ଅଫିସ୍ କେତେ କ'ଣ ଭାଙ୍ଗିବ, ତା ବି ଦେଖିବାର ଅଛି। ତ ଦେଖନ୍ତୁ, ଏଇସବୁ ଦେଖିକି କ'ଣ ହେଲା ନା, ବାଲେଶ୍ୱର ଫ୍ୟାନ୍ କ୍ଲବ୍ରେ ଯାହା ବି ସବୁ ଶାହରୁଖ ଖାନଙ୍କର ଫ୍ୟାନ୍ ଥିଲେ, ସେମାନେ କମେଣ୍ଟ କଲେ। ତ ତାକୁ SRK universe ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯିଏକି କ୍ଲେମ୍ କରେ ଯେ ସିଏ ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍ କ୍ଲବ୍। ତ ସେମାନେ ତାକୁ ଟ୍ୱିଟ୍ କଲେ ଶାହରୁଖ ଖାନ ପାଖକୁ। ତ ଶାହରୁଖ ଖାନ ତାଙ୍କର ଟ୍ୱିଟରରେ ହେଉଛି ସେ ସବୁଗୁଡ଼ା ଫ୍ୟାନ୍ କ୍ଲବ୍କୁ ଧନ୍ୟବାଦ ଜଣାଉଥିଲେ। ତ ଏମାନେ ବି ଫଟୋ ଛାଡ଼ିଲେ ବାଲେଶ୍ୱର ଫ୍ୟାନ୍ କ୍ଲବ୍ ବାଲା। ତ ତାକୁ ହିଁ ଦେଖିକି ଶାହରୁଖ ଖାନ ଲାଷ୍ଟକୁ ରିପ୍ଲାଏ ଦେଲେ ଯେ "Thank you, Baleswar, you are too kind and beautiful. Please take families now to watch the film. Love you." ତ ଏଟା ଗୋଟେ ବହୁତ ବଡ଼ କଥା ଯେ ବାଲେଶ୍ୱର ଭଳିଆ ଜାଗାକୁ ସେ ଟ୍ୱିଟ୍ କଲେ। ଯାହା ବି ହଉ, ଏଠୁ ଜଣାପଡ଼ୁଛି ଯେ ଆମ ଓଡ଼ିଶାରେ ବି ଫ୍ୟାନ୍ ବେସ୍ ବି ବହୁତ ଭଲ, ଆଉ ସ୍ପେଶିଆଲି କହିତେ ଗଲେ ବାଲେଶ୍ୱର, କାହିଁକିନା ତାର ଫ୍ୟାନ୍ ବେସ୍ ଏତେ ଅଧିକା ଯେ ଲାଷ୍ଟକୁ ଶାହରୁଖ ଖାନ ନିଜେ ଟ୍ୱିଟ୍ କଲେ। ଦେଖନ୍ତୁ, ଓଡ଼ିଶାରେ ଆଉ ଗୋଟେ ଦୁଇଟା ଜାଗାକୁ କେମିତିଆ କ'ଣ ଟ୍ୱିଟ୍ କରିଛନ୍ତି, but Baleswar is one of the place ସିଏ ତାକୁ ଫାର୍ଷ୍ଟ ରିପ୍ଲାଏ ଦେଇଛନ୍ତି। ତ ତାର ବୁଝିପାରୁଥିବେ ଏଠି ୟାଙ୍କର ରିଚ୍ କେତେ ଅଧିକ ଅଛି। ତ ବାଲେଶ୍ୱର ମାନେ ଲୋକମାନେ ପୁରା ଏସବୁ ନ୍ୟୁଜ୍ ଶୁଣିକି ତ ପୁରା ଖୁସି ହେଇକି ପାଗଳ ହେଇଥିବେ, କାହିଁକିନା ଶାହରୁଖ ଖାନ ରିପ୍ଲାଏ କରିଛନ୍ତି "thank you Baleswar." ଯେବେ ସେ ଓଡ଼ିଶାକୁ ହକିରେ ଆସିଥିଲେ, ତ କେତେ କ'ଣ ଲୋକ ଦେଖିବା ପାଇଁ ଯାଇଥିଲେ। ତ ବାଲେଶ୍ୱରରେ ଯେ ଗୋଟେ ହିଁ ମାନେ ହଲ୍ ଅଛି, ଅଲଗା ଗୁଡ଼ା ଅଛି କିନ୍ତୁ ଏତେ ଭଲ କଣ୍ଡିସନ୍ ନୁହେଁ। ବାଲେଶ୍ୱର ଗୋଟେ ଯେଟା ମୁଭି ଏକ୍ସ, ତ ସେଇଠୁ ହିଁ ଏମାନେ ବାଲେଶ୍ୱର ଫ୍ୟାନ୍ କ୍ଲବ୍ ବାଲା ଫଟୋ ଉଠେଇକି ଛାଡ଼ିଥିଲେ। ଯାହା ବି ହଉ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ହଲ୍ରେ ବି କଣ୍ଡିସନ୍ ଆମର ବହୁତ ଭଲ ମୁଭି ଏକ୍ସ, କାହିଁକିନା ତାର ତିନିଟା ହେଉଛି ସ୍କ୍ରିନ୍ ଅଛି, ତ ବହୁତ ଲୋକଙ୍କୁ ସେ ସମ୍ଭାଳି ବି ଦେଉଛି ଆଉ ଭଲ ଏକ୍ସପିରିଏନ୍ସ ବି ସେଠି ମିଳୁଛି। ତ ଦେଖିପାରିବେ, ଆଜି 8 ଦିନର କଲେକ୍ସନ୍ 696.67 crore ହେଇସାରିଲାନି ଅଲରେଡ଼ି। ତ ଆହୁରି କେତେ ଦିନ ବାକି ଅଛି। ହୋପଫୁଲି ଆମେ ପ୍ରେଡ଼ିକ୍ଟ କରୁଛୁ ଯେ 1000 କୋଟି ପାଖାପାଖି ଫିଲ୍ମ ପାରେଇବ। ଦେଖାଯାଉ କେତେ କ'ଣ ଯାଉଛି। ଆଉ ଏଠି ଦେଖିପାରିବେ ଡେ ୱାଇଜ୍ କଲେକ୍ସନ୍, ଫାର୍ଷ୍ଟ ଡେରେ 130 କୋଟି ପାଖାପାଖି, ସେକେଣ୍ଡ ଡେରେ 110 କୋଟି, ଥାର୍ଡ଼ ଡେରେ 144.22 ଲକ୍ଷ, ତାପରେ 136 କୋଟି 10 ଲକ୍ଷ, ତାପରେ 54 ଲକ୍ଷ, ତାପରେ 46 ଲକ୍ଷ, ତାପରେ 38 କୋଟି, ଏମିତିଆ ସବୁ ତାର ହେଇଛି। ତ ଟୋଟାଲ୍ ତାର ପାଖାପାଖି 696.67 crore ପାଖାପାଖି ତାର ଅଲରେଡ଼ି 8 ଦିନ ଭିତରେ ଏତିକି କମା ହେଇସାରିଲାନି। ତ ହୋପଫୁଲି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।